ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ବରଗଡ଼ରେ ଧନୁଯାତ୍ରା ଆରମ୍ଭ ହୋଇଗଲାଣି ଏବଂ ଧନୁଯାତ୍ରାରେ ଜମୁଛି ଦ୍ୱାପର ଯୁଗର କଥା। ତ ଆଜିର ଯାହା ଭିଡ଼ିଓ ରହିଛି ସେଇଟା ଆମ ବରଗଡ଼ର ଧନୁଯାତ୍ରାକୁ ନେଇକି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି ତା ଉପରେ ଅପଡେଟ୍। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ ସବୁ ଇମ୍ପୋର୍ଟାଣ୍ଟ ଯାହା ବି ଟ୍ରେଣ୍ଡିଂ ଭିଡ଼ିଓ ଆସୁଛି ତାର ନୋଟିଫିକେସନ୍ ଆପଣଙ୍କର ନିଜ ଫୋନ୍ର ୱାଲ୍ରେ ଆମ ଚ୍ୟାନେଲ ଥ୍ରୁରୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବଟ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ୍ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓଜ୍ ମଧ୍ୟ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିପାରିବେ। ସବୁଥିର ଲିଙ୍କ୍ ମିଳିଯିବ ଆପଣଙ୍କୁ ଏବଂ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆମର ଇନଷ୍ଟା, ଟ୍ୱିଟର ଏବଂ ଫେସବୁକ୍ର ଲିଙ୍କ୍ ମଧ୍ୟ। ତ ଆପଣମାନେ ଆମ ସହିତ କନେକ୍ଟେଡ୍ ମଧ୍ୟ ରହିପାରିବେ। ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଚଳଚଞ୍ଚଳ ହୋଇଗଲାଣି ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ମଥୁରା ନଗରୀ ପାଲଟିଥିବା ଏହି ସହରରେ ଏବେ ଚାଲିଛି ମହାରାଜ କଂସଙ୍କର ରାଜୁତି। ତ ମହାରାଜ କଂସ ନଗର ପରିଭ୍ରମଣରେ ବାହାରି ସାରିବା ସହିତ ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ଆରମ୍ଭ ମଧ୍ୟ କରିସାରିଲେଣି। ଅନ୍ୟପଟେ ମା ଦେବକୀଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ସାରା ଅଞ୍ଚଳରେ ଏବେ ଦ୍ୱାପର ଯୁଗର ଅନୁଭୂତି ଚାଲିଛି। ଏଥିସହିତ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ରଙ୍ଗମହଲରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ହାତୀ ଉପରେ ବସି ନଗର ପରିକ୍ରମାରେ ବାହାରିଛନ୍ତି ମହାରାଜ କଂସ। ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହ ଦୋଷୀଙ୍କୁ ବି ସାଙ୍ଗେ ସାଙ୍ଗେ ଦେଉଛନ୍ତି ଦଣ୍ଡ। ତ ମଥୁରା ନଗରୀରେ ଏବେ ଚାଲିଛି ମହାରାଜ କଂସଙ୍କର ଶାସନ। ସେପଟେ କାରାଗୃହ ଭିତରେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ଲାଭ କରିଲେଣି ଭଗବାନ ଶ୍ରୀକୃଷ୍ଣ। କାରାଗାରର ଦ୍ୱାର ଆପେ ଆପେ ଖୋଲିଯିବା ପରେ ମଧ୍ୟରାତ୍ରିରେ ନବଜାତ ଶିଶୁକୁ ଧରି ଗୋପର ଅଭିମୁଖେ ବାହାରିଛନ୍ତି ବସୁଦେବ। ଏହି ସମୟରେ ରାସ୍ତା ଓଗାଳିଛନ୍ତି ମହାରାଜ କଂସଙ୍କର କଟୁଆଳ ସାଜିଥିବା ଉଗ୍ରସେନ। କିନ୍ତୁ ଭଗବାନଙ୍କୁ ଚତୁର୍ଦ୍ଧା ରୂପରେ ଦର୍ଶନ କରି ଉଗ୍ରସେନ ହୋଇଛନ୍ତି ଆତ୍ମବିଭୋର। ଯମୁନା ନଦୀ ପାର ହୋଇ ଗୋପପୁରରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ଦେଇ ବିଜୁଳି କନ୍ୟା ସହିତ ଫେରି ଆସିଛନ୍ତି ବସୁଦେବ। ଏହି ସମସ୍ତ ଦୃଶ୍ୟ ଦେଖି ଅଭିଭୂତ ହୋଇଯାଇଛନ୍ତି ଦର୍ଶକ। ମଥୁରାବାସୀଙ୍କର ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଉଦ୍ଘାଟିତ ହୋଇସାରିଛି ରଙ୍ଗମହଲ। ଏଠାରେ ମହାରାଜଙ୍କର ନିର୍ଦ୍ଦେଶରେ ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରର କଳାର ପ୍ରଦର୍ଶନ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ ନିଜ ସୁରକ୍ଷା ପାଇଁ ଚାରୁଣ ମୁଷ୍ଟିକଙ୍କୁ ଆବାହନ କରିଛନ୍ତି ମହାରାଜ କଂସ। ଏପଟେ ରଙ୍ଗମଞ୍ଚରେ ଆୟୋଜିତ ନୃତ୍ୟ ଗୀତରେ ଝୁମୁଥିଲେ ଦର୍ଶକ। ଧନୁଯାତ୍ରା ଉତ୍ସବର ତୃତୀୟ ଦିନରେ ଗୋପପୁରରେ ନନ୍ଦୋତ୍ସବ ପାଳିତ ହେଉଛି। ଅନ୍ୟପଟେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କର ଦର୍ଶନ କରିବେ। ଏହାପରେ ବିଜୁଳି କନ୍ୟାର ଶୂନ୍ୟବାଣୀ ସହିତ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନା ରାକ୍ଷସୀକୁ ଗୋପପୁର ପ୍ରେରଣ କରିବାର ଦୃଶ୍ୟ ଅଭିନୀତ ହେବାକୁ ଯାଉଛି। ତ ଏହା ରହିଛି ଏ ପର୍ଯ୍ୟନ୍ତର ଅପଡେଟ୍ ଧନୁଯାତ୍ରାକୁ ନେଇକି। ତ ଯଦି ଆପଣ ଏକ୍ସାଇଟେଡ୍ ଅଛନ୍ତି ଧନୁଯାତ୍ରାକୁ ନେଇକି, ତାହେଲେ ନିଶ୍ଚିତ ଭାବେ ଯାଇକି ଏବେ ଦେଖିପାରିବେ କ'ଣ କ'ଣ ଚାଲିଛି ସେଇଠାରେ ଲୀଳା, ଏବଂ ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇ ପାରିବେ ଯଦି ଯାଇକି ଆପଣ ଧନୁଯାତ୍ରାରେ ସାମିଲ ହେଇସାରିଲେଣି ତାହେଲେ, କିମ୍ବା ଆପଣ ଯଦି ବରଗଡ଼ରେ ରହି ଏବେ ଧନୁଯାତ୍ରାକୁ ଦେଖୁଛନ୍ତି, ପାଖରୁ ଅନୁଭବ କରୁଛନ୍ତି ସେ ସବୁ ଜିନିଷ ନିଜେ, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ ଭଗବାନ କୃଷ୍ଣଙ୍କର ଜନ୍ମ ପାଇଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ କରିକି ଆମକୁ ଜଣାନ୍ତୁ, ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଏବଂ ଅଲଗା ଭିଡ଼ିଓସ୍ କିଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଥ୍ରୁରୁ ଆପଣ ଅଲଗା ଭିଡ଼ିଓସ୍ ମଧ୍ୟ ଦେଖିପାରିବେ। ତଳେ ଡିସ୍କ୍ରିପ୍ସନ୍ ଆପଣଙ୍କୁ ସବୁ ଭିଡ଼ିଓସ୍ର ଡିଟେଲ୍ସ ମିଳିଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇକି ଦେଖୁଥିବା ପାଇଁ ଏଇ ଭିଡ଼ିଓକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।